ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି, ଏବେ ବ୍ଲଗ୍ ଆରମ୍ଭ କରୁଛି, ପୁରା ରାତିରୁ ଆରମ୍ଭ କରୁଛି। ରାତି ଆସି ସମୟ 8:24। ଆକ୍ଚୁଆଲି ମାର୍କେଟ ଯାଇଥିଲି। କାହିଁକି ଯାଇଥିଲି? କାହିଁକିନା ସାନ ଭଉଣୀର କିଣିବାର ଥିଲା ଶାଢ଼ୀ। ତାର ଆମର ଯେଉଁ ଆସୁଛି ଦୁର୍ଗା ଅଷ୍ଟମୀ, ସେଥିପାଇଁ ସେ ଶାଢ଼ୀ ଆଣିଲା। ମୋର ତ ଶାଢ଼ୀ ଥିଲା, ମୁଁ ଶାଢ଼ୀ ଆଣିବା ପାଇଁ କୌଣସି ପ୍ଲାନିଂ ମୋର ନଥିଲା କି ମୁଁ ଶାଢ଼ୀ କିଣିବି। କିନ୍ତୁ ଫିର୍ ବି ଆମେ ତ ଲେଡ଼ିଜ୍ ଲୋକ, ଆପଣମାନେ ଜାଣିଛନ୍ତି, ଦୋକାନ ଗଲା ମାନେ ଆମର ତ ଲୋଭ ମାୟା ଲାଗିଯାଏ ଶାଢ଼ୀ ଦୋକାନରେ, ଶାଢ଼ୀ ଚୁଡ଼ିରେ ତ ଲୋଭ। ଆଉ କାହିଁ ଭାଉ ଖାଇବି ଆଜ୍ଞା? ଆଉ ମୋତେ ବି ଟିକେ ଲୋଭ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି ନିଜକୁ। ଖର୍ଚ୍ଚ କରିବାକୁ ଖାଲି ହାତ କୁଣ୍ଡେଇ ହେଲା। ମୁଁ ଖର୍ଚ୍ଚ କରି ଗୋଟେ ଶାଢ଼ୀ ନେଇ ଆସିଛି ଆଉ ସେଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଆପଣ ବିଲକୁଲ କେହି କୁଆଡ଼େ ଯାଆନ୍ତୁନି। ଏବିକା ମୋର ଟିକେ କାମ ଅଛି। ଆକ୍ଚୁଆଲି କାମ କ'ଣ କି, 8:24 ହେଲାଣି, ଘରକୁ ଆସୁଛନ୍ତି ଗେଷ୍ଟ, ମାନେ ଗେଷ୍ଟ ତ ନୁହଁ, ଆମ ମଉସା। ବାପାଙ୍କର ଗୋଡ଼ ଖରାପ ସକାଶେ ଏବେ ସମସ୍ତେ ଜଣେ ଜଣେ ଆସି ଦେଖା କରିକି ଯାଉଛନ୍ତି, ଦେଖିବାକୁ ଆସୁଛନ୍ତି। ତ ସେଥିପାଇଁ କି ଆଜି ଆସିଛନ୍ତି ଆମ ମୋର ବ୍ରହ୍ମପୁର ମଉସା, ମାନେ ବିଭୁ ମଉସା। ସିଏ ଆସିଛନ୍ତି। ସେ ବାପାଙ୍କ ସହିତ ସେ ଘରେ ବସି କଥାବାର୍ତ୍ତା ହେଉଛନ୍ତି। ଆମେ ଦୁଇ ଭଉଣୀ ଯାକ ମାର୍କେଟ ଯାଇଥିଲୁ, ସିଆଡ଼ୁ ବୁଲି ବୁଲିକି ଆସିଲୁ। ମାର୍କେଟରେ ଆଜି ଯେହେତୁ ସଂକ୍ରାନ୍ତି, ଆମର ବିନା ପିଆଜ ରସୁଣ, କିଛି ଖାଇବୁନି। ବାହାରେ ବୁଲି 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 ପଳେଇ ଆସିଲୁ। ତାପରେ ସଗୁନ ଦୋକାନକୁ ଯାଇଥିଲୁ, ଯେଉଁ ସପ୍ ମାନେ ଶାଢ଼ୀ ଦୋକାନ, ମୋର ଫେଭରେଟ୍ ଶାଢ଼ୀ ଦୋକାନ। କାହିଁକିନା ମୁଁ ପ୍ରାୟତଃ ମୋ ମାମାର, ଆପଣ ଦେଖିଥିବେ, ବାର୍ଥଡେ ହେଇଥିଲା, ମୋ ମାମାର ବାର୍ଥଡେରେ ଦୁଇଟା ଶାଢ଼ୀ ଆଣିଥିଲି, ସେଇ ଦୋକାନରୁ ଆଣିଥିଲି। ଆଉ ମାନେ ଆପଣମାନେ ଜାଣିଥିବେ, ପ୍ରାୟତଃ ବହୁତ ଶାଢ଼ୀ ମୋର ଅଛି ଏମିତି କଲେକ୍ସନ୍ସ, ଯେଉଁଟାକି ମୁଁ ଅନଲାଇନ୍ ନ ଆଣିକି ଅଫଲାଇନ୍ ପସନ୍ଦ କରେ, ଦୋକାନରୁ ଯାଇକି ଦେଖିକି ନିଜେ ଆଣେ। ଆଉ ଯେଉଁଗୁଡ଼ା ଅନଲାଇନ୍ ଆଣେ, ସେଗୁଡ଼ା ତ ଆପଣମାନଙ୍କ ସହିତ ସେୟାର କରେ। ଆଉ ଯେଉଁଗୁଡ଼ା ଅଫଲାଇନ୍ ଆଣେ, ଯେଉଁ ଦୋକାନରୁ ଆଣେ ତା ଆଡ୍ରେସ୍ ଦେଇଦିଏ। ଆଉ ଯେଉଁ ଦୋକାନରେ ଆଣୁ, ସେଟା ହେଉଛି ଖାସ୍ କରିକି ଆମର ସଗୁନ ଦୋକାନ। ସଗୁନରୁ ହିଁ ମୁଁ ଆଣେ। ସଗୁନ ମୋର ଫେଭରେଟ୍ ଦୋକାନ, ଆଉ ମୁଁ ପ୍ରାୟତଃ ବହୁତ ଶାଢ଼ୀ ସେଇଠୁ ହିଁ ଆଣିଛି। ଆଉ ଅଷ୍ଟମୀ ପାଇଁକା ମୁଁ ଆଉ ଅଷ୍ଟମୀ ପାଇଁ ନୁହଁ, ମାନେ ମୁଁ ଆଉ ଗୋଟେ ଶାଢ଼ୀ ବି ଆଣିଲି ଆଜି। ମୋ ସାନ ଭଉଣୀ ଆଣିଲା ତ ମନ ହେଲା, କାହିଁକିନା ସାନ ଭଉଣୀ ଆସିଛି, ବାପାଙ୍କ ଇଏ ଶୁଣିକି ପୁରା ତରତରରେ ଆସିଛି, କିଛି ବି ଲୁଗାପଟା କିଛି ଆଣିନଥିଲା। ମୁଁ ବି ତାକୁ ମନା କଲି, ମୁଁ କହିଲି କିଛି ଆଣନା, ମୋର ଯାହା ଅଛି ତୁ ପିନ୍ଧିକି ଏଠି କାମ ଚଳେଇଦେ ତୋର। ତାର ବି ପୁରୁଣା ଲୁଗାପଟା ଏଠି ଥୁଆ ହେଇଥିଲା, ସେ ତାକୁ ପିନ୍ଧୁଥିଲା, ପିନ୍ଧୁଛି। ଆଉ ପଳେଇ ଆସେ, କିଛି ନୂଆ ଶାଢ଼ୀ ଫାଢ଼ୀ କିଛି ବି ଆଣିନି, କାହିଁକିନା ଅଷ୍ଟମୀଟା ଏବେ ଆସିଲାଣି, ଦୁର୍ଗା ଅଷ୍ଟମୀ ତ ନୂଆ ପିନ୍ଧିବାକୁ ପଡ଼ିବ ଠାକୁରଙ୍କ ପାଖରେ ପୂଜା କରିକି। ଆଉ ସେଥିପାଇଁ କି ସେ ମୋ ସାଙ୍ଗରେ ଯାଇଥିଲା, ମାମା ପାଖକୁ ଫୋର୍ସ କଲା। ସେ ବି ଚାହୁଁନଥିଲା କିଣିବାକୁ, କହିଲା ନାଇଁ ମାମା ଥାଉ, କିଛି ବି ନାନୀର ଥିବ ପିନ୍ଧିଦେବି। ତ ମମି କହିଲା ନାଇଁ ନାଇଁ ନା, ବାପ ଘରେ ତୁ ଆସିକି ଦୁର୍ଗାଷ୍ଟମୀ କରିବୁ ପୁଣି ପୁରୁଣା ଶାଢ଼ୀରେ ହବନି, ତୁ ଯା ଗୋଟେ ଶାଢ଼ୀ ନେଇକି ଆସେ। ତ ସେ ମୋ ସାଙ୍ଗରେ ଯାଇଥିଲା, ଗୋଟେ ଶାଢ଼ୀ ନେଇକି ଆସିଲା। ତା ବ୍ଲଗ୍ରେ ତ ଆପଣମାନେ ତାକୁ ଅଲରେଡ଼ି ତା ଶାଢ଼ୀ ଦେଖି ସାରିଥିବେ, ମୋ ଶାଢ଼ୀ ବି ଦେଖି ସାରିଥିବେ ଯଦି ତା ବ୍ଲଗ୍ ଆପଣ ଦେଖୁଥିବେ। ତ ଯଦି ତା ବ୍ଲଗ୍ ଦେଖିନାହାନ୍ତି, ତାହେଲେ ଯାଇକି ତାକୁ ଦେଖିଦିଅନ୍ତୁ। ଆଉ ମୁଁ ମୋ ବ୍ଲଗ୍ରେ ତ ଆଜି ଆପଣମାନଙ୍କୁ ମୋ ଶାଢ଼ୀ ଆଉ ତା ଶାଢ଼ୀ ଦୁଇଟା ଯାକ ଦେଖେଇବି। ଆଉ ଦେଖନ୍ତୁ, ଡେରି କରନ୍ତୁନି, କୁଆଡ଼େ କେହି କୁଆଡ଼େ ଯାଆନ୍ତୁନି। ଏଠି କ'ଣ କରୁଛ ତମେ ଦି ଜଣ? ଭାନି କ'ଣ ତମ ଭାନୁ, ଭାନୁ ଧନ କାଇଁ ମୋର? ଭାନୁ ଯାଇପାରିବନି, ଭାନୁ ଡେଇଁକି ପଳେଇ ଆସିବ, ତାର କ'ଣ? ତ ମୁଁ ବଜାରକୁ ଯିବା ପୂର୍ବରୁ ହିଁ ଚଣା ମସଲା କରିବି ବୋଲିକା ଚଣାକୁ ବତୁରେଇ ଦେଇଥିଲି। ତାପରେ ଲୁଣ ହଳଦୀ ଫଳଦୀ ସବୁ ଦେଇକିରି ତାକୁ ଅଲରେଡ଼ି ମୁଁ ସିଝେଇ ଦେଇକି ଯାଇଥିଲି। ଅଲରେଡ଼ି ସିଝି ଯାଇଛି, ବାସ୍ ଏବିକା ମୋତେ କରିବାର ଅଛି କ'ଣ, ଆକୁ ଟିକେ ବଘାରିବାର ଅଛି। ବଘାରିବି ମାନେ ବିନା ପିଆଜ ରସୁଣ ତ ହେବ ନା, ଟମାଟୋ ଅଦା ଏଇସବୁ ଦେଇକି କରିଦେବି। ଆଜି ଟିକେ ଫେସ୍ ମାସ୍କ ଲଗେଇବି, କ'ଣ ମୁହଁ ପୁରା ଡ୍ରାଏ ହେଇଗଲାଣି ଆଉ ଟ୍ୟାନ୍ ଭର୍ତ୍ତି ହେଇଯାଇଛି। ଆଜି ଗୋଟେ କିଛି ଟ୍ୟାନ୍ କ୍ଲିନ୍ କରିବା, ବହୁତ ଦିନ ହେଲାଣି କିଛି ମୁହଁରେ ଆଉ ୟୁଜ୍ କରିନି। ଦଶହରା ବଜାର ଆସିଗଲାଣି ନା, ସମସ୍ତେ ପୁରା ରେଡ଼ି ହେଉଥିବେ ଶାଢ଼ୀ ଚୁଡ଼ି କିଣିକି। ଆଉ ଦଶହରା ଆସୁଛି, ଆପଣମାନେ ଯଦି ଶାଢ଼ୀ କିଣିବେ ନା, ସଗୁନକୁ ପଳାନ୍ତୁ, ବେଷ୍ଟ ଶାଢ଼ୀ ପାଇବେ। ଆଉ ଯେଉଁ ରେଞ୍ଜର ଆପଣ ପସନ୍ଦ, ଆପଣ ଆମ ବ୍ଲଗ୍ ଦେଖେଇଦେବେ କି ଏମିତିଆ ଶାଢ଼ୀ ଦରକାର ଅଛି ଦିଦିଙ୍କର। ମୋ ମାମା ବି ଯେଉଁ ବର୍ଥଡେର ଶାଢ଼ୀ ଯଦି ଆପଣମାନେ ତାକୁ ଲାଇକ୍ ମାରିକି ରଖିଛନ୍ତି, ଆପଣଙ୍କର ସେଫ୍ ଥିବ। ସେ ଶାଢ଼ୀ ବି ଯଦି ତାଙ୍କ ପାଖରେ ଥିବ, ସେ ଆପଣମାନଙ୍କୁ ବହୁତ ଦିନ ହେଲାଣି, ବଟ୍ ଯଦି ସେ ରଖିଥିବେ ତାହେଲେ ଆପଣମାନଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ହଁ।
ଅନ୍ କରୁଛୁ? ଆରେ ସେ ଯୋଉ ଅସ୍ତ୍ରଟା ନେଇକି ଯାଇଛି ଆମେ କଣ କରିବା?
ହଁ। ହଳଦିଆ ନେଇଛି ନା, ତ ଦେଇଦେବା କାଲିକି।
କାଟି ସାରିଛୁ, ଦେଇଦବା।
ସେ ନବ।
କିଏ କହିଲା?
ରଖିଦେବା, ଭଲ କପଡ଼ାଟା, ମୁଁ ମୋର ତାକୁ ବନେଇଦେବି।
ଦେଇଦବା, ତୁ କୋଉ ବିବେକରେ କହୁଛୁ କହିଲୁ?
ହଁ ବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଗୋଟେ ନାଲି ଫିତା ମୋ ଅଣ୍ଟାରେ ବାନ୍ଧିଛି, ରେଡ୍ କଲର୍ର ଗୋଟେ ରିବନ୍ ବାନ୍ଧିଛି। ଦେଖାଯାଉଛି କି ନାହିଁ? ପୁରା ବାନ୍ଧିଛି। କାହିଁକି ବାନ୍ଧିଛି, ସେଇଟା ତ ମୁଁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଖାସ୍ କରିକି କାହିଁକି ବାନ୍ଧିଲି, ମୁଁ ଆମ ଓମେନ୍ ମାନଙ୍କ ପାଇଁ ବାନ୍ଧିଛି। ଆମର ଯେଉଁ ସୋସାଇଟିରେ ବ୍ଲଡି ହିପୋକ୍ରେସି ଚାଲିଛି, ସେଥିପାଇଁକି ବାନ୍ଧିଛି। ବ୍ଲଡି ହିପୋକ୍ରେସି କ'ଣ, ସେଟା ବି ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, କାହିଁକିନା ମୁଁ ଆଜି ଅଳ୍ପ ସମୟ ଆପଣଙ୍କର କିଛି ନେବି। ଯେଉଁ କଥାଟା କହିବି, ଯଦି ଆପଣମାନେ ସେଥିରେ ସହମତ ହେବେ, ତାହେଲେ ମୋତେ ଟିକେ ପ୍ଲିଜ୍ ସପୋର୍ଟ କରିବେ। କାହିଁକି କହୁଛି? କାହିଁକି ନା ରେଡ୍ କଲର୍ ଆମର ବ୍ଲଡ୍ ସହ ସମାନ। ଆପଣମାନେ ବହୁତ ଥର ଶୁଣିଥିବେ, "ବେଟି ବଢ଼ାଓ, ବେଟି ବଚାଓ, ବେଟି ପଢ଼ାଓ", ଏମିତି ବହୁତ ଗୁଡ଼ିଏ ଲାଇନ୍ ଶୁଣିଛନ୍ତି। ଯେତେବେଳେ ଆମେ କହିଛୁ କେତେ ଜଣଙ୍କୁ ବା ଶୁଣିଛୁ କାହାଠାରୁ ବି, ଆମକୁ ଏମିତି ଫିଲ୍ ବି ହେଇଛି, କିଛିଟା ମାତ୍ରାରେ ଆମକୁ ଇମ୍ପ୍ରୁଭମେଣ୍ଟ ମିଳିଛି, ମାନେ ଯେଉଁଟାକି ଆମର ଲେଡ଼ିଜ୍ ମାନଙ୍କ ପାଇଁ, ଖାସ ଖାସ କରି ଓମେନ୍ ମାନଙ୍କ ପାଇଁ। ବେଟି ବଚାଓ, ବେଟି ପଢ଼ାଓ। ବେଟି ମାନେ ଆଜିକାଲି ବହୁତ ବି ଛୁଆମାନେ ଯାଇକି ସ୍କୁଲରେ ଆଡ଼ମିସନ୍ ନେଲେଣି, ପାଠ ପଢ଼ିଲେଣି, ବେଟିମାନେ ଆଗକୁ ବଢ଼ୁଛନ୍ତି, ବହୁତ ନାଁ କଲେଣି ବେଟିମାନେ ଆମର। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ କ'ଣ ସେମାନେ ସେଫ୍ ଅଛନ୍ତି? ଆକ୍ଚୁଆଲି କହିବାକୁ ଗଲେ କ'ଣ ହିପୋକ୍ରେସିର ସେମାନେ ଫିଲ୍ କରୁନାହାନ୍ତି, ଫେସ୍ କରୁନାହାନ୍ତି ହିପୋକ୍ରେସି, ବ୍ଲଡି ହିପୋକ୍ରେସି, ଯେଉଁଟାକି ମାନେ ଆମ ସୋସାଇଟିରେ ବେଶୀ ଚାଲିଛି? ବିଶେଷ କରି ଝିଅମାନେ ହିଁ ଝିଅମାନଙ୍କୁ ବେଶୀ ମାନେ ଅସୁବିଧାରେ ପକାଉଛନ୍ତି। ମାନେ ଯେଉଁ ଜିନିଷଟା କି ମୁଁ ବି କହୁଛି, ମୋ ଲାଇଫରେ ମୁଁ ଫିଲ୍ କରିଛି, ଯଦି ଆମର କେବେ ପିରିୟଡ଼ ହେଇଯାଏ, ଯେଉଁଟାକି ମେନ୍ ଆମର ସବୁ ସ୍ତ୍ରୀ ଲୋକମାନଙ୍କର ଗୋଟେ ଲାଇଫରେ ସେଟା ସବୁଠୁ ଭଲ ଡେଜ୍। ଆମେ ତ ଆମ ପାଇଁ କି ଭଲ ଡେଜ୍ ନୁହଁ, କାହିଁକି ନା ଆମକୁ କଷ୍ଟ ହୁଏ, ଆମେ ବହୁତ ପେନ୍ ଭିତରେ ଥାଉ। ଯେଉଁ ପେନ୍ଟା କି ମୁଁ ଆପଣମାନଙ୍କୁ ଯେଉଁ ଓମେନ୍ସ ମାନେ ଫିଲ୍ କରିଛନ୍ତି, ପିରିୟଡ଼ ଟାଇମ୍ରେ ଆମର ରାସେସ୍ ହେଇଯାଏ, ଆମର ଇଚିଂ ହୁଏ, ତା ସହ ଆମର ଆବଡୋମିନାଲ ପେନ୍ ହୁଏ, ବ୍ୟାକ୍ ପେନ୍ ହୁଏ, ଗୋଡ଼ ହାତ ସବୁ ବିନ୍ଧା ବିନ୍ଧି ହୁଏ। ଆମେ କ'ଣ ଫିଲ୍ କରୁ ସେଟା ଆମେ ହିଁ ଜାଣିଛୁ। କିନ୍ତୁ ଆମର ମୁଁ ସେଇଟାକୁ ସ୍ପେଶାଲି ସେଇ ଡେଜ୍ ଗୁଡ଼ାକ ମୁଁ ସ୍ପେଶାଲ ଡେ ବୋଲି କୁହେ। ଆମର ସେଟା ହେଉଛି ସ୍ପେଶାଲ ଡେ ସବୁ ଓମେନ୍ସ ଆଉ ଲେଡ଼ିଜ୍ ମାନଙ୍କ ପାଇଁକି ମୁଁ କହୁଛି, ଖାସ କରି ଗର୍ଲସ ମାନଙ୍କୁ। ସେଇଟା ହେଉଛି ଗୋଟେ ଆମର ସ୍ପେଶାଲ ଡେ। ସେଥିରେ ମନ ଦୁଃଖ କରି ଘରେ ବସନି ଆଉ ଖୁସି ରୁହ, ମନ ଭିତରେ ଖୁସି କର। ଜାଣିଛି କଷ୍ଟ ତ ରହିବ, କଷ୍ଟ ଆମକୁ ହବ। ଆମକୁ ପିରିୟଡ଼୍ସଟା ହୁଏ, ଆମେ ଯଦି ମାର୍କେଟ ଯାଇଥାଉ ବା ସ୍କୁଲ ଯାଇଥାଉ କି କଲେଜ ଯାଇଥାଉ କି ଅଫିସ୍ ଯାଉଛୁ, କିଛି ବି ଯାଉଛୁ, ଆମେ ବାରମ୍ବାର କ'ଣ କରୁ? ନହେଲେ ଆମ ଆଗରେ ପଛରେ ବି ଯିଏ ବି ସାଙ୍ଗମାନେ ଥାଆନ୍ତି, ମୁଁ ତାଙ୍କୁ ସବୁବେଳେ କୁହେ, ଟିକେ ଦେଖିଲୁ ଷ୍ଟେନ୍ ଲାଗିଛି କି? ଆରେ ୟାର, ଷ୍ଟେନ୍ ଗୋଟେ ବ୍ଲଡ୍ ଷ୍ଟେନ୍। ଯଦି ତମ ହାତ କଟିଯାଉଛି, ବ୍ଲଡ୍ଟା ବାହାରୁଛି, ତମକୁ କ'ଣ ଅସନା ଲାଗୁଛି? ତମକୁ କ'ଣ ସେଟା ଲାଗୁଛି? ତମେ କ'ଣ ଚାରିଆଡ଼େ କହୁଛ, ମା, ତା ହାତରେ ବ୍ଲଡ୍ ବାହାରିଲାଣି, ସେ ଲୁଚଉ ଲୁଚଉ ଲୁଚଉଛ କି? ହାତରୁ ବ୍ଲଡ୍ ବାହାରିଲେ କି ଓଠରୁ ବ୍ଲଡ୍ ବାହାରିଲେ କି ଆଖି ଫାଟିଗଲା, ମୁଣ୍ଡ ଫାଟିଗଲା, ସେ ବ୍ଲଡ୍ଟାକୁ ଯଦି ଲୁଚଉନ, ସେଇ ଜାଗାରେ ଯଦି ବ୍ଲଡ୍ ଆସୁଛି, ତାହେଲେ ସେ ପିରିୟଡ଼ଟାକୁ ତମେ କାହିଁକି ଲୁଚଉଛ? କାହିଁ ଡରୁଛ? କାହିଁକି ଆମେ ସମସ୍ତଙ୍କୁ କହୁଛୁ, ଲୁଚ ଲୁଚ, ମୋ ପଛରେ କ'ଣ ଲାଗିଯାଇଛି, ଟିକେ ଲୁଚେଇ ଦେ, ଲୁଚେଇ ଦେ, ମୋ ପଛରେ ପଛରେ ଏମିତି ଏମିତି ଚାଲ। ଆମେ ସେସବୁ ଜିନିଷ ଫିଲ୍ କରିଛୁ। କାହିଁକି ନା ସେଇ ଝିଅ ହିଁ, ଏଇ ଦେଖ ଦେଖ ଦେଖ, ତାର ନା ଷ୍ଟେନ୍ ଲାଗିଯାଇଛି। ସେ ଷ୍ଟେନ୍ଟା କେମିତି ଖରାପ ହେଇଗଲା? ହଁ, ସେ ଷ୍ଟେନ୍ଟାକୁ ଆମେ କେମିତି କରିବା ଅଛୁଆ? ଏବେ ନବରାତ୍ରି ଆସୁଛି, 9 ଦିନ ଆମେ ନବରାତ୍ରି କରିବା। ସମସ୍ତେ ଜାଣିଛନ୍ତି ନବରାତ୍ରିଟା କ'ଣ ପାଇଁକି ହୁଏ। ମା ଦୁର୍ଗାଙ୍କୁ ଆମେ ପୂଜା କରୁଛୁ, ମା ଦୁର୍ଗାଙ୍କର ନଅଟା ରୂପକୁ ଆମେ ପୂଜା କରୁଛୁ। ମା ଦୁର୍ଗା କୋଉଠୁ ଆସନ୍ତି? ସେ ବି ଗୋଟେ ଲେଡି ନା। ଓମେନ୍ ଏମ୍ପାୱାରମେଣ୍ଟକୁ ଆପଣ ମାନେ ବହୁତ ନଷ୍ଟ ଭ୍ରଷ୍ଟ କରିସାରିଲେଣି, ମାନେ ଆଉ କିଛି ରଖୁନାହାନ୍ତି। ଆପଣ ଯଦି ସତରେ ବି କିଛି ଓମେନ୍ ମାନଙ୍କ ପାଇଁ ରେସ୍ପେକ୍ଟ ଅଛି, ତ ମୋର ଗୋଟେ ରିକ୍ୱେଷ୍ଟ କି ଆପଣମାନେ ଯଦି ମୋତେ ସହମତ ଦେଉଛନ୍ତି, ତାହେଲେ ମୁଁ ଚାହୁଁଛି ଏଇ ଜିନିଷଟାକୁ, ହିପୋକ୍ରେସିଟାକୁ, ଆମର ବ୍ଲଡି ହିପୋକ୍ରେସିକୁ ଆମ ସୋସାଇଟିରୁ ହଟେଇ ଦେବା ପାଇଁ। କୌଣସି ଝିଅକୁ ବହୁ ଯଦି ଷ୍ଟେନ୍ ଲାଗିଛି ତ ଅସୁବିଧା କିଛି ନାହିଁ, ସେ ଘରେ ଯାଇ ତାର ସଫା କରିବ, କିଛି ଅସୁବିଧା ନାହିଁ। ସେଟାକୁ ନେଇକି ଲାଜ କରିବାରେ କ'ଣ ଅଛି? ଷ୍ଟେନ୍ ଲାଗିଛି, ପିରିୟଡ଼ ହେଇଛି, ତାର ଷ୍ଟେନ୍ ଲାଗିଯାଇଛି, ଏତେ ଅସୁବିଧା କ'ଣ? ତାକୁ ଆପଣ ଏମ୍ବାରାସମେଣ୍ଟ କାହିଁକି ଫିଲ୍ କରୁଛନ୍ତି? ସିଏ କାହିଁକି ଏତେ ୱରିଡ୍ ରହିବ? ସ୍କୁଲ ଯାଇଛି, ଯଦି କିଛି ଅସୁବିଧା ହେଇଯାଇଛି, ଯଦି ଷ୍ଟେନ୍ ଲାଗିଯାଇଛି, ତ ଅସୁବିଧା କ'ଣ? କିଛି ନାହିଁ। ସେ ଝିଅମାନଙ୍କୁ ଆପଣ ସବୁବେଳେ ନିଜ ଝିଅକୁ ଶିଖାନ୍ତୁ କି ସେ ଏଇ ଜିନିଷଟାକୁ ନା ଫେସ୍ କରିବା ଶିଖୁ, ଲୁଚେଇବା ନ ଶିଖୁ, ଦେଖେଇବା ଶିଖୁ। କହୁ ସମସ୍ତେ ସମସ୍ତେ ଜାଣିଛନ୍ତି ଏଇଟା ନର୍ମାଲ, ଆମ ଲାଇଫର ଏଇଟା ନର୍ମାଲ ଜିନିଷ, କିଛି ଅସୁବିଧା ନାହିଁ ଏଥିରେ। ସବୁ ପୁରୁଷମାନେ ବି ତାଙ୍କ ସହିତ ଆମ ସହିତ ବଡ଼ ହେଉଛନ୍ତି। ଆମେ ବି ଯେଉଁ ସ୍କୁଲରେ ପାଠ ପଢୁଛୁ, ପୁରୁଷମାନେ ବି ସେଇ ସ୍କୁଲରେ ପାଠ ପଢୁଛନ୍ତି, ସେମାନେ ବି ସବୁ ଜିନିଷ ଜାଣିଛନ୍ତି, ଋତୁସ୍ରାବ ବିଷୟରେ, ମାନେ ପିରିୟଡ଼ ବିଷୟରେ ପୁରା ଜାଣିଛନ୍ତି। ମୋତେ ଆଜ୍ଞା ଲାଜ ଲାଗୁନି। ମୁଁ ଜାଣିଛି କିଛିଟା ଏମିତି ହିପୋକ୍ରେଟି ଓମେନ୍ସ ମାନେ ଅଛନ୍ତି, ବିଶେଷ କରିକି ଓମେନ୍ସ, ମେନ୍ସ ମାନେ ତ ଆଜିକାଲି ବହୁତ ରେସ୍ପେକ୍ଟ ଦେଲେଣି, ସବୁ ଜିନିଷ ଜାଣିଲେଣି, ସେମାନେ ରେସ୍ପେକ୍ଟ ଦେଉଛନ୍ତି। ଖାସ କରି ଓମେନ୍ ମାନେ ହିଁ ଆଉ ଗୋଟେ ଓମେନ୍କୁ ବେଇଜ୍ଜତ କରୁଛନ୍ତି, ତାକୁ ଲଜ୍ଜିତ କରିବାକୁ ଗୋଟେ ଓମେନ୍ ହିଁ ସାହସ କରୁଛି। ଏଇ ଜାଣିଛୁ ତାର ଏମିତି ହେଇଥିଲା, ଏଇ ଜାଣିଛୁ ତାର ସେମିତି ହେଇଥିଲା। ତମେ ହିଁ ଗପୁଛ ନା, ତମେ ହିଁ ଏ ଲଜ୍ଜାର ଷ୍ଟେଜ୍ ବନଉଛ। ତ ମୋର ଗୋଟେ request, say no to discrimination.
ଯଦି ଆପଣମାନଙ୍କୁ ଏ ବ୍ଲଡି ହିପୋକ୍ରେସିକୁ ହଟେଇବାର ଅଛି, ତାହେଲେ ନିଜର ନିଜର ସୋସିଆଲ ମିଡ଼ିଆରେ ମୋ ଭଳିଆ ଏମିତି ନାଲି ରିବନ୍ ବାନ୍ଧନ୍ତୁ ଅଣ୍ଟାରେ, ଫଟୋ କ୍ଲିକ୍ କରନ୍ତୁ। ଯେଉଁ ପୋଜ୍ରେ ଆପଣ ଚାହୁଁଛନ୍ତି, ସେ ପୋଜ୍ରେ ଆପଣ ସୁନ୍ଦର ଭାବରେ ଫଟୋ କ୍ଲିକ୍ କରନ୍ତୁ ଆଉ ଆପଣଙ୍କର ନିଜ ନିଜର ଯେଉଁ ସୋସିଆଲ ମିଡ଼ିଆ ଅଛି, ସେଠି ସେୟାର କରନ୍ତୁ, ଅପଲୋଡ଼ କରନ୍ତୁ, ସେୟାର କରନ୍ତୁ। ଆଉ କାହାକୁ ସେୟାର କରିବେ? ଏଭରଟିନ୍କୁ ସେୟାର କରିବେ ଆଉ ଟ୍ୟାଗ୍ କରିକି ଲେଖିବେ #BloodyHypocrisy। ଏ ଆପଣମାନେ ଚାହୁଁଛନ୍ତି ଝିଅମାନେ, ପ୍ଲିଜ୍ ଏମିତି ରିବନ୍ ଗୋଟେ ବାନ୍ଧନ୍ତୁ, ରେଡ୍ ରିବନ୍। ଟଙ୍କେ 2 ଟଙ୍କା ନେବ, ମାର୍କେଟରୁ ଆଣିବେ, ଅଣ୍ଟାରେ ବାନ୍ଧିବେ ବା ସ୍କାର୍ଫ ବି ଯଦି ରେଡ୍ କଲର୍, ଯଦି ଓର୍ନି ବି, ଦୁପଟ୍ଟା ବି ଅଛି ନା, ଆପଣ ବାନ୍ଧନ୍ତୁ, ଫଟୋ ନିଅନ୍ତୁ, ମୋତେ ଅପଲୋଡ଼ କରିକି ଆପଣ ନିଜର ସୋସିଆଲ ମିଡ଼ିଆରେ ଅପଲୋଡ଼ କରିକି ସେୟାର କରନ୍ତୁ, ଏଭରଟିନ୍କୁ ସେୟାର କରିବେ। ଆଉ ଆମର ଏଭରଟିନ୍ ତ ଆମମାନଙ୍କୁ ସବୁବେଳେ ସାହାଯ୍ୟ କରୁଛି, ଖାସ କରିକି ଆମ ଓମେନ୍ ମାନଙ୍କ ପାଇଁ ସେ ସବୁବେଳେ ଚିନ୍ତିତ। ଆମ ଓମେନ୍ ମାନଙ୍କ ପାଇଁକି ସେ ଏମିତି ବଢ଼ିଆ ସାନିଟାରୀ ପ୍ୟାଡ୍ ଆଉ ନିମ୍ ଆଉ ସାଫଲାର ଗୋଟେ ପ୍ୟାଡ୍ ବନେଇଛି, ଯେଉଁଟାକି ଆମେ ୟୁଜ୍ କଲେ ଆମକୁ ଆଣ୍ଟି ରାସେସ୍ ହେବନି ଆଉ ଆମକୁ ଇଚିଂ ହେବନି, ତା ସହିତ ଆଣ୍ଟି ବ୍ୟାକ୍ଟେରିଆଲ ମାନେ ଇନଫେକ୍ସନ୍ କିଛି ହେବନି। ସେ ସବୁ ପ୍ରକାରର ସେଫ୍ଟି ଆମ ପାଇଁକି ସବୁବେଳେ ଚିନ୍ତା କରିଛି। ତାର ବହୁତ ପ୍ରଡ଼କ୍ଟ ସେ ଆଗକୁ ନେଇକି ଆସିବ, ଆସିଛି, ଆସିବ ଆଉ ସବୁବେଳେ ସେ ଓମେନ୍ସ ମାନଙ୍କ ପାଇଁକି ଠିଆ ହେଇଛି। ରନିଂ ବ୍ଲାଉଜ।
ନାଇଁ, ଏଇଠୁ ଟିକେ କାଟିବି କି ବର୍ଡର ଫର୍ଡର କଣ ହାତରେ ଦବ କି?
ନା।
ହଁ, କାଟୁନ ଟିକେ। ହଁ, କାଟ ଟିକେ।
ବର୍ଡର କଣ? ଆରେ ବର୍ଡର କଣ ଦିଆହବ? ତା ବର୍ଡର ଯାହା ଅଛି ସେ
ବର୍ଡର ତ ଏଇଆ ରହିବ।
ତା ବର୍ଡର ହାତର ବର୍ଡର ଏଇଆ ରହିବ।
ଆଉ ତାହେଲେ ସେଇଆ କାଟେ ଆଉ କଣ।
କାଇଁ ବେକାର ୱେଷ୍ଟ କରିବୁ? ଶାଢୀଟା ଲମ୍ବା ଚଉଡ଼ା ରହିଲେ ପିନ୍ଧିବାକୁ ତମକୁ ଟିକେ ସୁବିଧା।
ଏତିକି ଏତିକି ରଖିବୁ ପୁରା।
ହୁଁ, ହଁ।
ହଁ।
ମୁଁ ଯେତିକି କରୁଛି ଛାଡ଼।
ଭାଙ୍ଗି ଦେଇଦେ ମତେ, ମୁଁ ଧରିକି କାଟି କହିକି ଆଣୁଛୁ।
ହଁ।
ଏଇଟା ଆମ ଲିର ଶାଢୀ, ଲି ପିନ୍ଧିବ।
ତଳକୁ ଚାପିନେ, ତଳକୁ ଏମିତି ହାତରୁ ଚାପିନେ।
ଏମିତି।
ଏଇଠୁ।
ବଡ଼ ଟେଲର ବାଲା ଦିଟା ଧରିକି ଠିଆ ହେଇଛନ୍ତି।
ହଁ।
ଏମିତି ହେଲା।
ଦେଖନ୍ତୁ, ସେପଟେ ତ ଝିଅ କେମିତି ଉତ୍ପାତ ହଉଛି।
ମୋ ଝିଅ ରାବେଣୀ, ରାବେଣୀ।
ରାଗୁଣୀର ଝିଅ ରାବେଣୀ, ରାଗୁଣୀର ଝିଅ ରାବେଣୀ।
ଅଂଶୁ କହେ ମୋ ମାମା ରାଗୁଣୀ ନନ୍ଦ। ତୋର ତ ମାମା ନା ରାଗୁଣୀ ନନ୍ଦ। ଖାଲି ରାଗେ। ମୁଁ କେତେବେଳେ ରାଗେ କିଏ ଆପଣମାନେ ଦେଖିଛନ୍ତି ମୁଁ ରାଗେ? ଏଇଟା ହେଇଗଲା ଲିର ଶାଢୀର। ମୋ ଶାଢୀର କାଟିଦେବା ବ୍ଲାଉଜ ପିସ୍। ଏଇଟା ଏଇ କଲରର ଆଣିବା ବ୍ଲାଉଜ ପିସ୍। ଆମେ କାଲି ବ୍ଲାଉଜ ପିସ୍
ଡିପ୍ କଲର ଆଣିବୁ ନା ଲାଇଟ୍ କଲର?
ଏ ଭିତରେ ଯୋଉ କଲର ଦିଅ ଲାଗିବ ନା ଆଉ।
Green.
Light ସାଙ୍ଗେ କଣ ଅଛି?
ଗ୍ରୀନ୍ ତ କହିବୁ ଭିତ ଏଇଟା ସେଇଟା।
ସେଇ ଗ୍ରୀନ୍ ତ ଏଇଟା ନୁହଁ, ଏଇଟା ହଉଛି କଣ କହିଲୁ? ମେହେନ୍ଦି ନା, ମେହେନ୍ଦି ନା, ମେହେନ୍ଦି କଲର, ମେହେନ୍ଦି। ସେଟା ଭାଙ୍ଗିଦେବା ପରେ ଏଇଟା ମୋ ଶାଢୀ ମୁଁ ଆଣିଛି କାଲି। ଆଣିବି ନାହିଁ ବୋଲି କହୁଥିଲି, ଯାଇକି ମରି ପଡ଼ିଲି ଦେଖିକି। ଦେଖିଲା ପରେ ତ ମହାନଦୀକୁ ଡେଇଁ ପଡ଼ିଲା ଭଳି।
ନୂଆ ଖଣ୍ଡେ ଖଣ୍ଡେ ପିନ୍ଧିବା କଥା ନା।
ନୂଆ କଣ ନାହିଁ ନା, ନୂଆ ପୁରା ଥୁଆ ହେଇଛି, ତାକୁ ପିନ୍ଧା ହେଇନି।
ତମର ତ ପୁଳାଏ ଥୁଆ ହେଇଛି, ମୋର ବି
କିନ୍ତୁ ଏଇଟା ଦେଖିଲା ପରେ ମତେ ପୁଣି ଲୋଭ ହେଲା, ମୁଁ କଣ କରିବି?
ଏଇଟା ଏଇ କଲରଟା
କିଣିବି, କିଣିବି। ଏଇଟା ସଗୁନରୁ ଆଣିଛି। ଯୋଉମାନେ ଶାଢୀ କିଣିବାକୁ ଚାହୁଁଛନ୍ତି, ସଗୁନକୁ ଯାଆନ୍ତୁ ଆପଣମାନେ, ଏମିତି ଶାଢୀ ସ୍କ୍ରିନଶଟ ନେଇଯାଆନ୍ତୁ। ମୁଁ ଦେଖଉଛି, ଏଇଭଳିଆ ଏମିତି ସ୍କ୍ରିନଶଟ ନେଇକି ଆମେ ଦେଖେଇ
ଏଇଟା କାଟି ଦଉଛି, ଛିଡ଼େଇ ଦଉଛି।
ଆଣି ବଢ଼ିଆ ପିନ୍ଧିବେ ଆଉ ମୋତେ ଇନଷ୍ଟାଗ୍ରାମରେ ଫଟୋ ସେୟାର କରିବେ କି ଦିଦି, ଆମେ ବି ଯାଇକି ଆଣିଛୁ। ଖୁସି ଲାଗିବ ମୋତେ। Good morning. ତ ସକାଳ ହେଇଗଲା। କାଲି ସଂକ୍ରାନ୍ତି ଥିଲା। ସଂକ୍ରାନ୍ତିରେ ଆମର ହେଇଥିଲା ପୁରୀ ଆଉ ଚଣା ମସଲା, ଆପଣମାନଙ୍କୁ ମୁଁ କହିଛି। ଆଉ ଆଜି ସକାଳୁ ସକାଳୁ ଆସିଗଲା ମଟନ୍, କାହିଁକିନା କାଲି ଆମ ଘରକୁ ଆସିଛନ୍ତି ବିଭୁ ମଉସା ବାପାଙ୍କୁ ଦେଖା କରିବା ପାଇଁ। ତ ସେଥିପାଇଁକି ଆମର ଆଜି ଟିକେ ମଟନ୍ ହେବ। ଏକ ସଣ୍ଡେ ଅଛି, ତାପରେ ମଟନ୍ ଡିପାର୍ଟମେଣ୍ଟଟା ମୋର, ମୁଁ କରିବି। ତା ସହ ଆଜି ଟିକେ ଅଂଶୁର କାଲିଠାରୁ କାହିଁ ପେଟ କାମୁଡ଼ୁଛି, ପେଟ ବିନ୍ଧୁଛି ବୋଲି କହୁଛି। କ'ଣ ହେଉଛି ମୁଁ ବି ଜାଣିନି। ମୁଁ ତାକୁ ଆଜି ଟିକେ ଡକ୍ଟରଙ୍କ ପାଖକୁ ନେବି। 10ଟା ବେଳକୁ କହିଥିଲେ ଟାଇମ୍, ଅଲରେଡ଼ି ହେଇଗଲାଣି 9ଟା ନା 8:30 ଖଣ୍ଡେ ହେଲାଣି। ଏଠୁ କିଛି କାମ ଅଧା ସାରି ଦେଇକି ତାକୁ ନେଇକି ଯିବି ଡକ୍ଟର ପାଖକୁ। ତୁ ଆଜି କେତେବେଳେ ଫ୍ରି ହବୁ? ମୋର ମୁହଁରେ ଟିକେ ଲଗେଇଥାନ୍ତୁ ଫେସ୍ ପ୍ୟାକ୍, ଏଇ ଯେଉଁ ଆମର ମୋର ଅଛି ଯେଉଁଟା, ଏଇଟା O3ଟା, ସେଇଟା ଲଗେଇଦେ। ମୋ ମୁହଁ ପୁରା ଟ୍ୟାନ୍ ହେଇଯାଇଛି, ମୁଁ କେବେଠୁ କରିନି।
ମୁଁ ବି ଆଜି ଲଗେଇବି।
ତୁ ଲଗେଇବୁ?
ଓ ମୋ ସେ ରାଗା ଲାଗିବ।
ତୋର ରାଗା, ମୋର O3ଟା। କ'ଣ ଆଣିଛ ସେଇଟା?
ପବିତ୍ର ଆସିଛନ୍ତି?
ନା, ଆସିନା। ଏଇଟା କ'ଣ?
ସାରୁ, ସାରୁ।
କି ସାରୁ?
ବ୍ରହ୍ମପୁର ସାରୁ।
ଶଙ୍ଖ ସାରୁ କି?
ଶଙ୍ଖ ସାରୁ।
ଓହୋ, ହଁ, ଇଏ ଭର୍ତ୍ତା ହୁଏ।
600 40 ଟଙ୍କା ନବ।
ଇଏ ବି ସାରୁ, ତୁ ସାରୁ ଧରିକି ଆସିଛୁ? ଓ, ତୁ କିଣିକି ଆଣିଛୁ?
ମୋର ଛୋଟ ଛୋଟ, ମାଉସୀଙ୍କର ବଡ ବଡ। ଏଇଟା ଡାଲମା ଫାଲମାରେ ପଡ଼ିବ।
ହଁ, ଶଙ୍ଖ ସାରୁଟା ଭର୍ତ୍ତା କଲେ ଭଲ ଲାଗେ, ଛାଣିକି ଖାଇଲେ ବି ଭଲ ଲାଗେ।
ତାୱାରେ ଭାଜିଲେ ଭଲ ଲାଗେ।
ହଁ, ତାୱା ସୋରିଷ ମସଲା ଦେଇକି।
ଆଉ 48 ଟଙ୍କା ନେଇଯିବ ଗଲାବେଳକୁ।
ଭୋକ କଲାଣି, ଯା ଖାଇବୁ।
ମାଜି ଦେଇ ମମି ପଳଉଛି, ଆଇଲେ ପୋଛିବି 4ଟା ବେଳକୁ।
କାଲିର ପୁରୀ ଚଣା ମସଲା ଅଛି, ଖାଇଦେ।
ଦଉନା ଟିକେ ଖାଇଦିଏ।
ଭାନି।
ବଡ ରୁମଟା।
ତୁ କଣ ମତେ ଚିହ୍ନିନୁ?
ଆଉ ସେ ଖୁସି ହଉଛି ବା।
ଖୁସି ହଉଛି
ମୁଣ୍ଡିଆ ମାରୁଛି, ମୁଣ୍ଡିଆ ମାରୁଛି।
ଆଉ? ମୁଣ୍ଡିଆ ମାରିଲା।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
ହଉ ହଉ,
ଦେଖ ଦେଖ।
ହେଲା ହେଲା ହେଲା।
ମତେ ନୁହଁ, ମାଉସୀ।
ହଁ।
ମୋ ଶାଢୀ ଚିହ୍ନି ଯା ସାଢେ।
ନଖ ରଖିଛି। ଆଲୋ ମୋର, ଆଲୋ ମୋ ଧନ କାଇଁ?
ବଡ ରୁମଟା ଓଳେଇ ଦିଅ।
ମମି ପଛରେ ପଡିଛି।
ମୁଁ ଗରମ କରିଦିଏ, ଗରମ କରିଦିଏ।
ସୁନିକି ବି ପୁରୀ ଆଉ ଚଣା ମସଲା ଦେଇଦେ।
ଦେଇଦେବ ଯାଉଛି।
ଚା କଣ ଥୁଆ ହେଇଛି?
ମୋର ଚା
ସେଇଟା ବିଭୁ ମଉସାଙ୍କର, ତାଙ୍କର ପୁରା କଡା ଚା ପିଅନ୍ତି। ବିଭୁ ମଉସାଙ୍କର ପୁରା କାଳିଆ କିଟି କିଟି ଚା ହେଇଛି।
ନାନୀ ଦିଟା ଦେଇଦଉଛି।
ହଁ, ରୀତା ମାଉସୀ ପାଇଁ କି ଦିଟା ଶଙ୍ଖ ସାରୁ। ଏଗୁଡ଼ା କୁଣ୍ଡେଇ ହବନି ପାଟି ଖାଇଲେ?
ନାଇଁ ନାଇଁ, କୁଣ୍ଡେଇ ହବନି। ହାତ କିନ୍ତୁ କାଟିଲା ବେଳକୁ ଇଏ ଲଗେଇ ଦଉ।
ସୋରିଷ ତେଲ ହେଲେ ମୋ ବୋଉଲ।
ହଁ, ଖାଇଲେ କଣ ହବନି? ନାଇଁ, ଶାଢୀଟା କଣ ରଖିଦେଇଛି, ଟୁସି ଆସ ଦେଇଦେବୁ।
ତ ସାଙ୍ଗମାନେ, ଏପଟେ ମୋର ମଟନ୍ ବସିଛି ଆଉ ମୁଁ ଏଠି ବସିକି ଭାବିଲି ଆପଣମାନଙ୍କ ସହିତ ଟିକେ ଗପି ଦିଏ। ଗପିବି ମାନେ କ'ଣ, ଆପଣଙ୍କୁ ପଚାରିବି ମୋ ଶାଢ଼ୀ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ମୋର ଶାଢ଼ୀ, ତାହେଲେ ଆପଣ ବି ଦୁର୍ଗା ଅଷ୍ଟମୀ ଆହୁରି ଟାଇମ୍ ଅଛି, ଆପଣମାନେ ଏବେଠୁ ଯାଇ ଜଲ୍ଦି ଜଲ୍ଦି ଶାଢ଼ୀ ନେଇ ଆସନ୍ତୁ କିଣିକିରି। ଆପଣଙ୍କର ଯେଉଁଠି ଇଚ୍ଛା ସେଇଠି ଯାଇ କିଣିପାରିବେ। କିନ୍ତୁ ମୁଁ କିଣିଛି ସଗୁନରୁ। ମୁଁ ତ ଚାହୁଁଛି ସେଥିପାଇଁ କି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଦୋକାନରୁ ଯାଇକି ଶାଢ଼ୀ ଆଣନ୍ତୁ। ଅନଲାଇନ୍ ତ ଆପଣ କିଣିଥିବେ, କିଣୁଛନ୍ତି ଯଦି କିଣନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ସବୁଠୁ ବେଷ୍ଟ ହେଉଛି ଆମେ ଦୋକାନରେ ଯାଇକି ଦେଖିକି କିଣିବାଟା। ଯଦି ସେମିତି କିଛି ଆପଣଙ୍କର ଅସୁବିଧା ଅଛି, ତାପରେ ଆପଣ ଅନଲାଇନ୍ କିଣନ୍ତୁ। କିନ୍ତୁ ମୋ ଜାଣିବାରେ ଯଦି ଆପଣ ଯାଇକି ଦୋକାନରୁ କିଣିକି ଆସିଲେ କିଛି ୟୁନିକ୍ ଆପଣମାନେ, ତ ମୁଁ ଯେମିତିଆ ପିନ୍ଧିବି, ଆମ ସାଇଡ଼୍ ବାଲା ସିଏ ପିନ୍ଧିବ, ତାପରେ ତାକୁ ବି ଦେଖିବେ ସିଏ ବି ଅନଲାଇନ୍ ମଗେଇଥିବ, ସେମିତିଆ ପିନ୍ଧିବ, ସେମ୍ ସେମ୍ ପିନ୍ଧିଲେ ଭଲ ଲାଗିବ। ଆମେ ସବୁ ମାନେ କ୍ୱାଲିଟିଟା ମାନେ ଜଣା ବି ପଡ଼େନି କି ଆପଣ କେମିତି ପିନ୍ଧୁଛନ୍ତି। ମୁଁ ପ୍ରିଫର୍ କରେ କି ଆପଣମାନେ ଦୋକାନକୁ ଯାଆନ୍ତୁ, ଲାଇନ୍ ପଳେଇଲା, ଦୋକାନକୁ ଯାଇକି କିଣନ୍ତୁ। ଆଉ ଦୋକାନର ନାଁଟା ବି ମୁଁ ଆପଣମାନଙ୍କୁ କହିଦେଇଛି, ସଗୁନ। ଆଉ ସେଇଟା ଦୋଳମୁଣ୍ଡେଇରେ ଅଛି। ଆପଣ ଆରାମସେ ଯାଇକି ସେଠୁ ଆପଣ ମୋ ନାଁ କହି ବି ପାରିବେ। ସେଠି ମୋତେ ବହୁତ ଭଲ ଭାବରେ ସେମାନେ ସବୁ ଜାଣିଛନ୍ତି। ମୋର ବ୍ଲଗ୍ ଆପଣ ଦେଖିଦେବେ, ମୋ ଫଟୋ ଦେଖେଇଦେବେ, କହିବେ ଦିଦି ନେଇଥିଲେ ଏଇଠୁ, ଆଉ ସେ ଯେଉଁ ଶାଢ଼ୀ ନେଇଥିଲେ ଆମକୁ ପ୍ଲିଜ୍ ସେଇ ଶାଢ଼ୀ ଟିକେ ଦେଖାନ୍ତୁ, ଆମେ ବି ନେବାକୁ ଚାହୁଁଛୁ। ଯଦି ପସନ୍ଦ ଅଛି, ଆପଣ ଆଉ ବହୁତ ଭେରାଇଟି ଶାଢ଼ୀ ଥୁଆ ହେଇଛି, ଯେଉଁଟା ଆପଣଙ୍କୁ ପସନ୍ଦ ଆପଣ କିଣନ୍ତୁ। ତ ଏଠି ଦେଖନ୍ତୁ, ମୋ ମଟନ୍ ରେଡ଼ି ହେଇଯାଇଛି। ମୁଁ ବହୁତ ହି ଆଜି କମ୍ ତେଲ ମସଲା ଦେଇଛି, ଆପଣମାନେ ଦେଖିପାରୁଥିବେ ଉପରେ ବିଲକୁଲ ବି ତେଲ ନାହିଁ, ବହୁତ କମ୍ ତେଲ, ଖାଲି ନାଁକୁ ଟିକେ ମୁଁ ତେଲ ଦେଇ କରିଛି। ଆଉ ସବୁ ଗୋଳେଇ ଗାଳେଇକି ବସେଇକି କଷିକି କରିଥିଲି। କେମିତି ହେଇଛି ମୁଁ ଜାଣିନି, କିନ୍ତୁ ବାସ୍ନା ତ ଭଲ ହେଉଛି। ଘରେ ଖାଇଲେ ହିଁ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। ସିମ୍ପଲ୍ ମଟନ୍ କରି, ପୁରା ଲେସ୍ ଅଏଲ୍ ଆଉ ଲେସ୍ ମସଲା। ପେଟ କାଟୁଛି ଆଉ ଦାନ୍ତ ଦେଖିଲି। ଆଉ ଡକ୍ଟର ଆସିବେ, ବସିଥାଉ ଏଇଠି। ତାର ତ ପେଟ କାଟୁଛି, ସେ ଆସି, ତୁ କାହିଁକି ଆସିଛୁ ଡକ୍ଟର ପାଖକୁ? ହଁ, ଡକ୍ଟରଙ୍କ ଚାମ୍ବର ବାହାରେ ବସିଛ।